ଖରା ଦିନିଆ ବ୍ଲଗ୍କେ ବହୁତ ସାରା ସ୍ୱାଗତ। ଆଉ ଏମାନେ ଦୁଇ ଲୋକ ମାର୍କେଟ ଗଲା ବେଲକେ ପଲେଇ ଆଇଲେ ଆମର ଜୀବଜନ୍ତୁ ମାନେ। ଯେହେତୁ ତାଙ୍କର ଏରିଆରେ ଆମେ ରହୁଛୁ, ତାଙ୍କୁ ଖେଦଲେ ହେବାକେ, ତ ତାଙ୍କୁ ନିହାତି ଦର୍ଶନ କରବାକେ ପଡ଼ବା। ତ ଚାଲୁନ୍। ଆଜି ଅଣା ହେଇଛି ବରଗାଁ ସ୍ପେଶାଲ ଲସି ଆଉ ବହୁତ ହି ଚିଲ୍ଡ ଅଛି। ଆଉ ଏଇଟା ରାବଡ଼ି ଲସି। ଦେଖୁନ୍, ରାବଡ଼ି ମାନେ ବାହାରିକିନା ଅଛି। ତ ଆଉ ଲେଟ୍ ନାଇଁ କରୁନ୍, ଯେତେ ଟାଇମ୍ ରଖ୍ମା ହେତେ ଖଟା ହେଇତେ ଯିବା। ତ ତିନିଟା ଅଣା ହେଇଛି। ହଜବେଣ୍ଡ ତ ନାଇଁ ପିଅନ୍, ଆମେ ଦୁଇ ଲୋକ ପିଇମୁ, ମାନେ ଆମେ ମା ଛୁଆ ପିଇମୁ। ଆଉ ଏଇଟା ବାବୁର ଲାଗି ଏଇଟା ଆଣିଛନ୍ ସବୁ ଚକୋଲେଟ୍ ଟାଇପ୍ର ସ୍ପ୍ରିଙ୍କଲ୍ ମାନେ। ହେନ ଯାଇକିରି ପିଇବାର ଗୋଟେ ଅଲଗା ମଜା ଅଛି। ବାକି ଗରମ ଯେତେ ହଉଛେ ନେକେ, ହେନ ଯେତେ ଗାଡ଼ି ଭିତରେ ବସିଲେ ବି ଗରମ ହାୱା ବହୁତ ଥିସି। ତ ଆମେ କହିଲୁ ନାଇଁ, ଆଜି ଘରକେ ଆଣି ପକଉ, ନେକ୍ସଟ କେତେବେଲେ ବଲାଙ୍ଗୀର ଗଲା ବେଲକେ ନେଇକି ହେନ ଅଟକିକିନା ପିଇମା। ତ ମୁଇଁ ରେଡ଼ି କରିଦେଲି ଆଉ ଏଇଟା ବାବୁକେ ଦେଲି। ଯେତେବେଲେ ଷ୍ଟ୍ରଟା ମାନେ ସେ ତା ଉପରେ କଭରଟା ଖୋଲା ହେଇଗଲା, ସବୁ ଓଭରଫ୍ଲୋ ହେଇକି ତଳେ ପଡ଼ିଗଲା। ତ କିଛି ନି, ମୁଇଁ ପୋଛିଦେମି। ହେଟା ଦେଖୁଛି କେନ୍ତା ଲାଗୁଛି ବୋଲେ ବହୁତ ବଢ଼ିଆ ଲାଗୁଛି ବୋଲଛି ଆଦି। ଆଜି ସୁଇମିଂ ପୁଲ୍ର ଉଦ୍ଘାଟନ ହେବା ଆଉ ବାପ ପୁଅ ଲାଗି ପଡ଼ିଛନ୍ ପୁରା ପମ୍ପ ଭରବାରେ। ତ ଚାଲୁନ୍, ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍, ଦେଖମା କେନ୍ତା କାଣା ହଉଛି ଆଗକେ। ଦେଖେଇ ଦଉଛେ ପାଣି କେତେ ହେଲାନ ଯେ। ଏଇଟା ଦେଖୁନ୍, ବାଲକୋନିରେ ରଖା ହେଇଛି, ଅଧା ଖରା ଅଧା ଇଏ। ଏଇଟା ହେଲାନ କେଁ ପାଣି ହେଇଗଲା ଆଦି, ପାଣି ଥଣ୍ଡା ଅଛି। ବାବୁ ଏଇଟା ଗାଧିକିନା ଆସିଲା ଆଉ ଇଆଡ଼େ ଏସି ଚଲା ହେଇଛି ଆଉ ଇଆଡ଼େ ଆଇସ୍କ୍ରିମ୍ ଖାଇବାର ମଜା ବି ନେବାର ଅଛି ହେଲା। ତ ବାବୁ ଏଇଟା ଆଇସ୍କ୍ରିମ୍ ଖାଉଛି, ମୁଁ ବି ଏଇଟା ଟିକେ ଆଇସ୍କ୍ରିମ୍ ଖାଇ ଦେଉଛି। କାଁ ହେଲା ଯେ ଏଇ ଟାଇମ୍ରେ ହିଁ ଆଇସ୍କ୍ରିମ୍ ଖାଇବାର ମଜା ଅଛି ନା, ମାନେ ଟିକେ ରାନ୍ଧୁଥିବ, ଟିକେ ଆଇସ୍କ୍ରିମ୍ ଖାଉଥିବ, ମଜା ନେଇ। ଆଉ କେତେ ଗରମରେ ରାନ୍ଧି ବସ୍ମା କହୁନ୍ ତ? ଯେଉଁମାନେ ରାନ୍ଧୁଛନ୍ ସେମାନେ ହିଁ ଜାଣୁଥିବେ ଯେ କେତେ କଷ୍ଟରେ ରନ୍ଧା ବଢ଼ା ହେଉଛି ଏଇ ଗରମରେ। ତ ମୁଇଁ ଏଇଟା ଟିକେ ଆଇସ୍କ୍ରିମ୍ ଖାଇଦେଉଛି। ତ କାଣା କାଣା ହେଇଛେ ନନଭେଜ୍ ଟିକେ ମୁଇଁ ଦେଖେଇଦେମି। ନାଇଁ ଖାଇକିରି ନାଇଁ ରାନ୍ଧିକି ଯିବେ କାହିଁ? କେତେ ହୋଟେଲରେ ଖାଇବେ? ବାଧ୍ୟ ହେଇକି ନିକେ ଆମର ଲେଡ଼ିଜ୍ମାନଙ୍କୁ ରାନ୍ଧବାକେ ହିଁ ପଡ଼ବା। ଏଇଟା ଦେଖୁନ୍ ଦେଶୀ ମାଛ। ହଜବେଣ୍ଡ ଯାଇଥିଲେ ତାଙ୍କର ହେୟାର କଟ୍ କରବାର୍ ଲାଗି। ହେନ ଜଣେ ବସିଥିଲା, ଦେଶୀ ମାଛ ଜଷ୍ଟ ପୁରା ସାଙ୍ଗେ ସାଙ୍ଗେ ଫ୍ରେଶ୍ ଧରା ହେଇଥିଲା। ତ ଆଣି ପକେଇଛୁ। ମୁଇଁ ମନା କଲି, ଏତେ ଆନବାର୍ କାଣା ଥିଲା ବୋଲିକି, ନାଇଁ ଏନ୍ତା ମାଛ ନାଇଁ ମିଳେ ସହଜେ, ଆଉ ପୁରା ଫ୍ରେଶ୍ ଅଛି, ତ ମୁଇଁ ଆଣି ପକାଲି ବୋଇଲେ। ତ ମୁଇଁ ଏଇଟା ନେଇକେ ଏତେ ଯାକ ନା, ହେଥିଲାଗି ତାୱା ଆଉ କରେଇରେ ଏଇଟା ଭାଜି ବସିଲି।
हेलो मम्मी, संडे में आज क्या बनाए हो? ट्यूशन से भी आ गया मैं।
देखो ये क्या है, कैसा लग रहा है बोलो, दिख रहा है कैसा? सुंदर ना? डिलीशियस। तो अभी मैं इसको प्लेट में खाकर बताना कैसा है। पूरा गरम गरम है। कितना दूँ?
हाँ, अभी के लिए इतना दे दो।
ले लो। ଖରାଦିନ ଛୁଟିରେ ଛୁଆମାନେ ଏଇଟା ଘରେ ରହିଯାଉଛନ୍ ଆଉ ନାନା ପ୍ରକାର ଏକ୍ସପେରିମେଣ୍ଟ ମାନେ ସବୁ ଷ୍ଟାର୍ଟ ହେଇଯାଉଛି। ତ ଆଜି ବାବୁ କହିଲା, ମା ଆଜି ଭଲକାନୋ ବନାମା। ତ ଦେଖୁନ୍, ଏଇଟା ସେ ତାର ବେକିଂ ସୋଢ଼ା ଆଉ ଭିନେଗାର ସବୁ ମିଶେଇକିରି ଗୋଟେ ଏଇଟା ବନେଇଛି ଆଉ କେତେ ସୁନ୍ଦର ହେଇଛି ଦେଖୁନ୍, ଉତରୁଛି ବି କେତେ ସୁନ୍ଦର ପୁରା। ତ ଠିକ୍ ଅଛି, ବ୍ଲଗ୍କେ ଏଣ୍ଡ କରୁଛି। ଆମର ତ ଏନ୍ତା ଖେଳାଖୁଳି ଚାଲିଥିବା। ଆଶା କରୁଛି ବ୍ଲଗ୍ ବହୁତ ଭଲ ଲାଗିଥିବ ସମସ୍ତଙ୍କୁ। ଭଲ ଲାଗିଲେ ବ୍ଲଗ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭେଟମା ନେକ୍ସଟ ବ୍ଲଗ୍ରେ। ବାଏ।